ଆମ ଆଣ୍ଟିଙ୍କର ତାଙ୍କ ପୁଅଙ୍କର ରିସେପସନ୍, ମାନେ ଆମ ଓନର୍ ଆଣ୍ଟି। ତ ଆଜି ଆମେ ଯାଉ ତାଙ୍କ ରିସେପସନ୍ରେ। ବାହାଘର ତ ଆମକୁ ଇନଭିଟେସନ୍ ନଥିଲା, ତ ଖାଲି ଖାଇବାକୁ ଯାଉଛୁ ଆମେ। ତ ସେଥିପାଇଁ ହାଫ୍ ହାଫ୍ ରେଡ଼ି ହେଇସାରିଲେଣି ସବୁ, ଅଧା ଅଧି। ତ ଦିଦିର ଏଠି ପୁରା ହେଇଗଲାଣି, କିନ୍ତୁ ମୋର ଚୁଟି କୁଣ୍ଡା ହେଇନି, ଅଧା କୁଣ୍ଡା ହେଇଛି। ତ ମୁଁ ଚାଲନ୍ତୁ ଦେଖାଉଛି ଆମ ସେପଟ ରୁମ୍ରେ କିଏ କ'ଣ ରେଡ଼ି ହେଇଛନ୍ତି। ରେଡ଼ି ହେଇକି ଏଠି ଶୋଇଛନ୍ତି ଆଉ ଇଏ ଫାଳେ ରେଡ଼ି ହେଇଛି।
କଣ ପିନ୍ଧିବି ମୁଁ?
କ'ଣ ପିନ୍ଧିବ? ଗୋଟେ ପିଲା ତାର ଗଦା ହେଇଛି, ଦେଖନ୍ତୁ ଏଠି କେତେ ଗଦା ହେଇଛି, ସେଥିରେ କହୁଛି ଖାଲି ମୋର ନାହିଁ ତ।
ମର୍ଜି ଦେଖା ନା, କହିବେ କେଡ଼େ ଖରାପ ରୁମରେ ରହୁଛି।
ଦେଖିବ ତା ମୁହଁ ଦେଖିବ।
ନା, ଫିଟେଇ ଦେଲି।
କଣ ପାଇଁ?
ଭଲ ଲାଗୁନି। ଦେଖୁନା କାହିଁ ଲଗାଉଛୁ, ଚୁପଚାପ ରହ ମ। ଅଫିସକୁ ସଜ ହବୁ। ସଜେଇ ଯାହା ତ ଚୁନିଟା ପକେଇ ମୋ ମୁଣ୍ଡଟା ତୋର ଇନଫ୍ ହେଇଗଲାଣି। ଆଉ କିଛି ଦରକାର ନାହିଁ। ମୁଁ ତ କ୍ରିମ୍ ଫିମ୍ କିଛି ଲଗେଇନି, ଖାଲି ପୁରା ସେମିତି ହାଇଲାଇଟର ଟିକେ ମାରିଦେଇ।
ଗାଇସ୍।
ଆରେ ହଁ।
ମେନ୍ କୋର୍ସଟା, ମେନ୍ କୋର୍ସଟା ସେପଟେ। ଖାଉଛି, ଭିଡ଼ିଓ ବନେଇଦେବି, ନିଜେ ନିଜେ କରିବି କ'ଣ ଟିକେ ମୁଁ କାଟି କର।
ଏଠୁ ଗଳେ ଖାଲି।
ଆଉ ବେଶୀ କରିପାରିବିନି ନା।